ଗଞ୍ଜାମ ଜିଲ୍ଲା ପୋଲସରା ଅନ୍ତର୍ଗତ ଦୋଙ୍କପଡ଼ା ଗ୍ରାମରେ ଚାଲିଥିବା ପଥର ଖନନ ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ସରପଞ୍ଚ ଆରତୀ ଦେବୀ। ପଥର ଖନନ କରୁଥିବା ଲିଜ୍ଧାରୀଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲେ ପୂର୍ବତନ ସରପଞ୍ଚ। ତେବେ ଦୋଙ୍କପଡ଼ା ଗ୍ରାମରେ ଚାଲିଥିବା ପଥର ଖନନ ଯୋଗୁଁ ପରିବେଶ ନଷ୍ଟ ହେବା ସହ ଗ୍ରାମବାସୀଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହେଉଛି। ତୁରନ୍ତ ଏହାକୁ ବନ୍ଦ କରିବା ସହ ଲିଜ୍ଧାରୀଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିଭାଗ ସଚିବ, ବନ ବିଭାଗ ସଚିବ, ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି।
ବର୍ତ୍ତମାନ ଆମେ କୋର୍ଟକୁ ଆସିଛୁ ଯେ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ମାଫିଆମାନେ ପଶିକି ଆମର ଲୁଟରାଜ କରି ପଥର ବ୍ଲାଷ୍ଟିଂ କରିକି ଭାଙ୍ଗିଛନ୍ତି, ଗୋଟେ ଗାଁଟାକୁ ଫଟେଇ ଦେଇଛନ୍ତି ଏବଂ କୃଷକମାନଙ୍କର ଇରିଗେସନ୍ ପାଣିଟାକୁ ବନ୍ଦ କରିଦେଇକିରି ପାଣି ପଟ୍ଟା କରିଦେଇଛନ୍ତି। ଜାଗା ଉପରେ ମାଫିଆ ପାଣି ନେଇଛନ୍ତି, ଗାଡ଼ି ନେଇକିରି ଭାଙ୍ଗି ଦେଇଛନ୍ତି ଏବଂ ଆମର ପ୍ରାଚୀନ ଯୁଗର ମନ୍ଦିର, black buck, water body, plantation, ଗୁମ୍ଫା, ଜଙ୍ଗଲ ଜମି ଏସବୁ କ୍ଷୟକ୍ଷତି କରିଦେଇଛନ୍ତି ମାଫିଆମାନେ। ହଜାର ହଜାର କୋଟି କୋଟି ଟଙ୍କାର ପଥର ଲୁଟି ନେଇଛନ୍ତି, ଗ୍ରାମାଞ୍ଚଳକୁ ଲୋକମାନଙ୍କୁ ହନ୍ତସନ୍ତ କରିଦେଲେଣି।
ଆଜ୍ଞା, ଯେଉଁଟାକି ପଲ୍ୟୁସନ୍ ଯେଉଁଟା ଇସ୍ୟୁ ହେଇଥିଲା, ପ୍ଲସ୍ ଏନଭାରମେଣ୍ଟାଲ ଯେଉଁଟାକୁ ଆମର ଯେଉଁ କ୍ଲିୟରାନ୍ସ ଇସ୍ୟୁ ହେଇଥିଲା, ସେଇଟା ଆଜ୍ଞା ଜଷ୍ଟିଫାଏ ନାହିଁ। ନାଇଁ, ସେଇଟା ଆମର ଯେଉଁ ଷ୍ଟୋନ୍ କଟିଂ ଆଉ ବାକି ବ୍ଲାଷ୍ଟିଂ, ଯେଉଁଟାକି ଷ୍ଟୋନ୍ କଟିଂ ଯେଉଁଟା ଯେ ଗ୍ରାନାଇଟ୍ ପାଇଁ ଯାଏ, ସେଇ ଷ୍ଟୋନ୍ କଟିଂଟା ହୁଏ ଏବଂ ଯେଉଁଟା ଘର ବ୍ୟବହାର ଯେଉଁଟାକି ବ୍ଲାଷ୍ଟିଂ ହୁଏ।
ଗଞ୍ଜାମ ଜିଲ୍ଲା ପୋଲସରା ଅନ୍ତର୍ଗତ ଦୋଙ୍କପଡ଼ା ଗ୍ରାମରେ ଚାଲିଥିବା ପଥର ଖନନ ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ସରପଞ୍ଚ ଆରତୀ ଦେବୀ। ପଥର ଖନନ କରୁଥିବା ଲିଜ୍ଧାରୀଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କଲେ ପୂର୍ବତନ ସରପଞ୍ଚ। ତେବେ ଦୋଙ୍କପଡ଼ା ଗ୍ରାମରେ ଚାଲିଥିବା ପଥର ଖନନ ଯୋଗୁଁ ପରିବେଶ ନଷ୍ଟ ହେବା ସହ ଗ୍ରାମବାସୀଙ୍କ ଆର୍ଥିକ ଅବସ୍ଥା ମଧ୍ୟ ଖରାପ ହେଉଛି। ତୁରନ୍ତ ଏହାକୁ ବନ୍ଦ କରିବା ସହ ଲିଜ୍ଧାରୀଙ୍କ ଲାଇସେନ୍ସ ରଦ୍ଦ କରିବା ପାଇଁ ପ୍ରାର୍ଥନା କରିଛନ୍ତି ଆବେଦନକାରୀ। ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିଭାଗ ସଚିବ, ବନ ବିଭାଗ ସଚିବ, ଗଞ୍ଜାମ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କୁ ଏହି ମାମଲାରେ ପକ୍ଷଭୁକ୍ତ କରାଯାଇଛି।
ବର୍ତ୍ତମାନ ଆମେ କୋର୍ଟକୁ ଆସିଛୁ ଯେ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତରେ ଯେଉଁ ମାଫିଆମାନେ ପଶିକି ଆମର ଲୁଟରାଜ କରି ପଥର ବ୍ଲାଷ୍ଟିଂ କରିକି ଭାଙ୍ଗିଛନ୍ତି, ଗୋଟେ ଗାଁଟାକୁ ଫଟେଇ ଦେଇଛନ୍ତି ଏବଂ କୃଷକମାନଙ୍କର ଇରିଗେସନ୍ ପାଣିଟାକୁ ବନ୍ଦ କରିଦେଇକିରି ପାଣି ପଟ୍ଟା କରିଦେଇଛନ୍ତି। ଜାଗା ଉପରେ ମାଫିଆ ପାଣି ନେଇଛନ୍ତି, ଗାଡ଼ି ନେଇକିରି ଭାଙ୍ଗି ଦେଇଛନ୍ତି ଏବଂ ଆମର ପ୍ରାଚୀନ ଯୁଗର ମନ୍ଦିର, black buck, water body, plantation, ଗୁମ୍ଫା, ଜଙ୍ଗଲ ଜମି ଏସବୁ କ୍ଷୟକ୍ଷତି କରିଦେଇଛନ୍ତି ମାଫିଆମାନେ। ହଜାର ହଜାର କୋଟି କୋଟି ଟଙ୍କାର ପଥର ଲୁଟି ନେଇଛନ୍ତି, ଗ୍ରାମାଞ୍ଚଳକୁ ଲୋକମାନଙ୍କୁ ହନ୍ତସନ୍ତ କରିଦେଲେଣି।
ଆଜ୍ଞା, ଯେଉଁଟାକି ପଲ୍ୟୁସନ୍ ଯେଉଁଟା ଇସ୍ୟୁ ହେଇଥିଲା, ପ୍ଲସ୍ ଏନଭାରମେଣ୍ଟାଲ ଯେଉଁଟାକୁ ଆମର ଯେଉଁ କ୍ଲିୟରାନ୍ସ ଇସ୍ୟୁ ହେଇଥିଲା, ସେଇଟା ଆଜ୍ଞା ଜଷ୍ଟିଫାଏ ନାହିଁ। ନାଇଁ, ସେଇଟା ଆମର ଯେଉଁ ଷ୍ଟୋନ୍ କଟିଂ ଆଉ ବାକି ବ୍ଲାଷ୍ଟିଂ, ଯେଉଁଟାକି ଷ୍ଟୋନ୍ କଟିଂ ଯେଉଁଟା ଯେ ଗ୍ରାନାଇଟ୍ ପାଇଁ ଯାଏ, ସେଇ ଷ୍ଟୋନ୍ କଟିଂଟା ହୁଏ ଏବଂ ଯେଉଁଟା ଘର ବ୍ୟବହାର ଯେଉଁଟାକି ବ୍ଲାଷ୍ଟିଂ ହୁଏ।